ଓଡିଶା ମା ଜଣେ ସୁଯୋଗ୍ୟା କନ୍ୟାକୁ ହରାଇଲା। ଯେଉଁଭଳି ଭାବରେ ତାଙ୍କ ନାଁ ହେଉଛି ସୁଜ୍ଞାନୀ ଦେବୀ, ପ୍ରକୃତରେ ସେ ଜଣେ ଜ୍ଞାନୀ ମାନୀ ମହିଳା ଥିଲେ। ଭଲ ପାଇବା, ସାଧାରଣ ମହିଳାମାନଙ୍କୁ ଆଗକୁ ନେବା, ବିଧାନସଭାରେ ଲୋକଙ୍କ କଥା ଉଠେଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ରାଜପରିବାର ତାଙ୍କର ଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ତାଙ୍କର ଦାନ ଅତୁଳନୀୟ। ଆଜି ଓଡିଶା ମା ଜଣେ ସୁଯୋଗ୍ୟା କନ୍ୟାକୁ ହରାଇଲା। ଯେଉଁଭଳି ଭାବରେ ତାଙ୍କ ନାଁ ହେଉଛି ସୁଜ୍ଞାନୀ ଦେବୀ, ପ୍ରକୃତରେ ସେ ଜଣେ ଜ୍ଞାନୀ ମାନୀ ମହିଳା ଥିଲେ, ଯିଏକି ସାରା ମହିଳା ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିଲେ। ଆଜି ଓଡିଶା ମା ଜଣେ ସେଭଳି ଜ୍ଞାନୀ ମହିଳାଙ୍କୁ ହରାଇ ସମସ୍ତେ ଆମେ ଦୁଃଖିତ ଏବଂ ଓଡ଼ିଶା ଭବିଷ୍ୟତରେ ସେଭଳି ସ୍ଥାନ ପୂରଣ କରିପାରିବ କି ନାହିଁ ସନ୍ଦେହ।